ଦୁଇ ଚାଳ ଘର ଜଳେ ଭସ୍ମୀଭୂତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ହଣ୍ଡପା ଥାନା ଅନ୍ତର୍ଗତ ଜମ୍ବୁନାଳି ଗ୍ରାମ ପଞ୍ଚାୟତର ପାର୍ବତୀପୁର ଗ୍ରାମର ଗିରୀଶ ଷଣ୍ଢଙ୍କର ଦୁଇ ବଖରା ଚାଳ ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ସୂଚନାରୁ ଯାହା ଜଣାପଡ଼ିଛି, ଗିରୀଶ ଷଣ୍ଢଙ୍କର 7 ଜଣ ସଦସ୍ୟରେ ମୂଲ ମଜୁରୀ କରି ତାଙ୍କର ପରିବାର ଚଳେ। ଆଜି ସେଦିନ 2ଟାରୁ 2:30 ଭିତରେ କାମ ସାରି ଆସି ଘରେ ବିଶ୍ରାମ କରୁଥିବା ସମୟରେ ହଠାତ୍ ପାହାଡ଼ରୁ ନିଆଁ ଲାଗି ଆସି ତାଙ୍କ ଘରେ ଲାଗି ଯାଇଥିଲା। ନିଆଁକୁ ଲିଭାଇବା ପାଇଁ ବହୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଲିଭାଇ ପାରିନଥିଲେ। ତାଙ୍କର ଚାଳ ଛପର ଘରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା। ଏଥିରେ ତାଙ୍କର ଯାହାକି ଧାନ 20 ବସ୍ତା ଏବଂ ଆଧାର ବ୍ୟାଙ୍କର ପାସବୁକ୍, ଅନ୍ୟାନ୍ୟ ସାମଗ୍ରୀ ସହିତ ଘର ଖଣ୍ଡିଏ କରିବା ପାଇଁ 20,000 ଟଙ୍କା ମଧ୍ୟ ଜଳି ଯାଇଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠିଛି, ବାମୋର ଆଠମଲ୍ଲିକ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ତେବେ ଶେଷରେ ଅନୁଗୁଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଶୋଇଥିଲୁ ମା ଛୁଆ ସବୁତିକ, ନିଆଁ ଆସିକି ଜଳିଗଲା। ତାପରେ ମୁଁ ଛୋଟ ଛୁଆ ଧରିକି କେମିତି ଶୋଇଥିଲୁ, କେମିତି ଏତିକି ବଞ୍ଚିଗଲୁ ଯେ ଭଲ କଥା। ଆଉ ଆମର ସବୁ କିଛି ଜଳିଗଲା।
ମୋ ନାଁ ବନ୍ଧୁଆ ଷଣ୍ଢ। ଆମେ କର୍ମଚିଆ ଲୋକ, କର୍ମ କରି ଯାଇଥିଲୁ, 12ଟା ବେଳକୁ ଆଇଲୁ। ଗୋଡ଼େଇ ହଉ ହଉ ଶୋଇପଡ଼ିଲୁ ଟିକେ। ଶୋଇପଡ଼ିବା ହେତୁରୁ ତ ଆରୁ ପାହାଡ଼ ଆଡ଼ୁ ନିଆଁ ଖସି ଆସିଲା। ଖସି ଆସିକିରି ଝୋଳ ଏଠିକି ଲାଗିଗଲା। ଆଉ ଆମର ଧାନ ଥିଲା 10 ବସ୍ତା ଖଣ୍ଡେ, ଆଉ ଟଙ୍କା 20,000 ଏ ଆଜ୍ଞା ନୁକସାନି ହେଇଗଲା। ଦମକଳକୁ କହିବା ପରେ ବି ଫୋନ୍ କଲୁ ଯେ ଆଜ୍ଞା ଆସିଲାନି, ଏଇ ପର୍ଯ୍ୟନ୍ତ ବି ଆସିନି। କାଠ ଖୁଣ୍ଟ ଆମର ବି ଲାଗୁନି।
ସିଦ୍ଧାନ୍ତ ଷଣ୍ଢ, ବାପାଙ୍କ ନାମ ଗିରିଶ ଷଣ୍ଢ। ହୋଇଥିବା ସମୟ ଭିତରେ ଅଚାନକ ଆସିକି ସାଇଡ଼ରୁ ନିଆଁ ଲାଗିକି ଘର ପୋଡ଼ିଗଲା। ଆଉ ଯାହା ଯେମିତି ଟଙ୍କା ପଇସା ପତ୍ର ଯାହା ଘର କରିବା ଲାଗି ରଖିଥିଲୁ, ତାହା ବି ସବୁ ପୋଡ଼ିଗଲା। ତାପରେ ଗଭର୍ଣ୍ଣମେଣ୍ଟ ଜାଗାରେ ବି ଏଇଠି ଅଛୁ, ଜାଗା ବାଡ଼ି ବି ଆଜ୍ଞା ଆମର କିଛି ବି ନାହିଁ। ତ ବହୁତ ଦୁଃଖ କଷ୍ଟରେ ଏଇଟା ଗୋଟେ ଚାଳ ଘର କରିଥିଲୁ। ତ ଖାଇବା ପିଇବା ଲାଗି ତ କିଛି ବି ନାହିଁ ଆଜ୍ଞା। ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ବା କିଛି ସହାୟତା ମିଳେ, ତ ସେଥିରେ ଆମ ପରିବାର ବହୁତ।
ଗିରୀଶ ଷଣ୍ଢ, ପିତା ନାମ ବନ୍ଧୁଆ ଷଣ୍ଢ। ପାର୍ବତୀପୁରରେ ମୋ ଘର ଆଜ୍ଞା। ଦୁଇ ବଖରା ଘର ପୋଡ଼ିଲା। ଦମକଳ ବାଲାକୁ ବହୁତ ଯୋଗାଯୋଗ କଲେ ଆଜ୍ଞା, ସେ ବି ଶୁଣିଲେ ନାହିଁ। ନେକ୍ସଟ ଟାଇମ୍ କି ସରପଞ୍ଚ ବାବୁକୁ କହିଲେ, ସରପଞ୍ଚ ବାବୁ ଅଛନ୍ତି ବି, ନିଆଁ ଲାଗୁଛି ଅବିକା। ଏଇଟା ଭିଡ଼ିଓ ଫିଡ଼ିଓ ମାନେ କରୁଛନ୍ତି ଆଜ୍ଞା। ବହୁତ ରିକ୍ୱେଷ୍ଟ କରିବି ଆଜ୍ଞା, ଏପର୍ଯ୍ୟନ୍ତ ବି ଦମକଳ ଆସିନାହିଁ।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।